ପୁଣି ଲାଇମ୍ ଲାଇଟ୍ରେ ମାହି। ସାଉଥ୍ ଇଣ୍ଡଷ୍ଟ୍ରିରେ ଧୋନିଙ୍କ ଏଣ୍ଟ୍ରି। ଦୁଇ ସୁପରଷ୍ଟାରଙ୍କ ସହ କରିବେ ଫିଲ୍ମ। ଭାରତୀୟ କ୍ରିକେଟ ଟିମ୍ର ପୂର୍ବ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି, ତାଙ୍କ ଫ୍ୟାନ୍ସ ଫଲୋଅର୍ସ ମଧ୍ୟ ଖୁବ୍ ଅଧିକ। ତାଙ୍କ ପର୍ସନାଲ ଲାଇଫ୍ ଠାରୁ ପ୍ରଫେସନାଲ ଲାଇଫ୍ ବିଷୟରେ ଜାଣିବାକୁ ଖୁବ୍ ଆଗ୍ରହୀ ଥାନ୍ତି ଫ୍ୟାନ୍ସ। ସୋସିଆଲ ମିଡିଆରେ ଧୋନି ଫଟୋ ଏବଂ ଭିଡିଓ ସବୁବେଳେ ଭାଇରାଲ ହୋଇଥାଏ। ଧୋନି ପ୍ରାୟତଃ ସମୟରେ ତାଙ୍କ ଝିଅ ଓ ପତ୍ନୀଙ୍କ ଉପରେ ପ୍ରେମ ବର୍ଷା କରୁଥିବାର ନଜର ଆସିଥାନ୍ତି। ଏବେ କିନ୍ତୁ କିଛି ଦିନ ହେଲାଣି ସେ ବେଶ୍ ଲାଇମଲାଇଟ୍ରେ ରହୁଛନ୍ତି। କଥା କ'ଣ କି, ମହେନ୍ଦ୍ର ସିଂ ଧୋନି ଖୁବ୍ ଶୀଘ୍ର ସିନେ ଜଗତରେ ପାଦ ଦେବାକୁ ଯାଉଛନ୍ତି। କୁହାଯାଉଛି କି, ସାଉଥ୍ ଇଣ୍ଡଷ୍ଟ୍ରିରୁ ପ୍ରଥମେ ସେ ଡେବ୍ୟୁ କରିବେ। ପ୍ରଥମ ପ୍ରୋଜେକ୍ଟରେ ସୁପରଷ୍ଟାର ଥଲାପତି ବିଜୟ ଓ ମହେଶ ବାବୁଙ୍କ ସହ ହାତ ମିଳାଇଛନ୍ତି। ଧୋନି ତାଙ୍କ ଫିଲ୍ମ ପାଇଁ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିର ଅଭିନେତା ପୃଥ୍ୱୀରାଜ ସୁକୁମାରନ ଓ କନ୍ନଡ଼ ଇଣ୍ଡଷ୍ଟ୍ରିର କିଚ୍ଚା ସୁଦୀପଙ୍କୁ କାଷ୍ଟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କହିବାକୁ ଗଲେ ଧୋନିଙ୍କର ଏକ ପ୍ରଡକ୍ସନ ହାଉସ୍ ଅଛି, ଯାହାର ନାମ MS Dhoni entertainment. ଏହି ପ୍ରଡକ୍ସନ ହାଉସ୍ ଧୋନିଙ୍କ ସହ ତାଙ୍କ ପତ୍ନୀ ସାକ୍ଷୀ ମଧ୍ୟ ସମ୍ଭାଳୁଛନ୍ତି। କୁହାଯାଉଛି କି, ଏହାର ନୂଆ ଅଫିସ ଚେନ୍ନାଇରେ କରାଯାଉଛି। ଏହି ପ୍ରଡକ୍ସନ ହାଉସ୍ରେ Roar of Lion, The Hidden Hindu O blaze two glory ଭଳି ତିନୋଟି ଛୋଟ ବଜେଟର ଫିଲ୍ମ ହୋଇସାରିଲାଣି। Bureau report, Rising Odisha.